ଉତ୍ତର ଓଡ଼ିଶା ଉବୁଟୁବୁ। ଉଛୁଳୁଛି ବୈତରଣୀ, ବୁଢ଼ା ବଳଙ୍ଗ, ଜଳକା, ସାଳନ୍ଦ। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜର ଅନେକ ଅଞ୍ଚଳ ଜଳମଗ୍ନ। ରାସ୍ତାରେ ଅଣ୍ଟାଏ ଲେଖାଏଁ ପାଣି। ବୈତରଣୀ ପାଣି ପ୍ରଖର ବେଗରେ ମାଡ଼ୁଛି। ଅନେକ ଅଞ୍ଚଳକୁ ବନ୍ୟା ଜଳ ମାଡ଼ିଯାଇଛି। ଆଉ ଏହି ପ୍ରମୁଖ ସୁଅରେ ଭାସି ଯାଉଥିଲା ଗୋଟିଏ ଷଣ୍ଢ। ସୁଅ ମୁହଁରେ ଥିଲା ଷଣ୍ଢଟି। ଆଉ ଟିକିଏ ହୋଇଥିଲେ ଭାସି ଯାଇଥାନ୍ତା। କିନ୍ତୁ ସୁଅ ମୁହଁରୁ ସୁରକ୍ଷିତ ଭାବେ ଷଣ୍ଢଟିକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ। ଦେଖନ୍ତୁ କିପରି ଷଣ୍ଢଟିକୁ ମୃତ୍ୟୁ ମୁହଁରୁ ବଞ୍ଚାଇଲେ ଲୋକ। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଶେଷକରି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଛି। ଫଳରେ ପ୍ରମୁଖ ନଦୀ ଜଳସ୍ତର ବଢ଼ିଛି। ବୈତରଣୀରେ ବଡ଼ ବନ୍ୟା ହୋଇଛି। ନଦୀର ମୁଖ୍ୟ ବନ୍ଧରୁ ଜୟନ୍ତୀରା ମହାପାତ୍ର ସାଇକୁ ଯୋଡ଼ୁଥିବା ଘେରିବନ୍ଧ ଭାଙ୍ଗିଯାଇଛି। 100 ଫୁଟ ଲମ୍ବା ଘାଇ ଫଳରେ ବନ୍ୟାଜଳ ଗାଁକୁ ପ୍ରବେଶ କରିଛି। ଯାଜପୁରରେ ସ୍ଥିତି ବେହାଲ ହୋଇଛି। ଜନବସତିରେ ବନ୍ୟାଜଳ ପଶିଛି। ତଳିଆ ଅଞ୍ଚଳକୁ ପାଣି ମାଡ଼ି ଚାଲିଛି। ଏହି ସମୟରେ ଦେବୀଗଡ଼ା ଘାଟରୁ ଏକ ଷଣ୍ଢ ଭାସି ଆସିଥିଲା। ଷଣ୍ଢଟି ସୁଅ ମୁହଁରେ ଥିଲା, ବୁଡ଼ି ବୁଡ଼ି ଯାଉଥିଲା। ହେଲେ କିଛି ଗାଁ ଲୋକଙ୍କ ସାହସ ପାଇଁ ଷଣ୍ଢଟି ବଞ୍ଚିଗଲା। ଦଶରଥପୁର ସିଦ୍ଧେଶ୍ୱର ନିକଟରେ ଷଣ୍ଢଟିକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତିନି ଚାରି ଜଣ ଯୁବକ ଏକ ଦଉଡ଼ି ଏବଂ ବାଉଁଶ ପକାଇ ଷଣ୍ଢଟିକୁ ଉଦ୍ଧାର କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ଦୀର୍ଘ ସମୟର ଚେଷ୍ଟା ପରେ ଶେଷରେ ସୁନ୍ଦୁରେଇ ମୁହିଁ ନିକଟରେ ବନ୍ୟା ପାଣିରେ ଭାସିଯିବା ବେଳେ ଷଣ୍ଢକୁ ଉଦ୍ଧାର କରାଯାଇଛି। ଭୟଙ୍କର ବନ୍ୟା ପାଣିରେ ଲୋକ ନିଜ କଥା ଚିନ୍ତା ନ କରି ଷଣ୍ଢଟିକୁ ରକ୍ଷା କରିଛନ୍ତି। ଅଣ୍ଟାଏ ପାଣି ଭିତରେ ପ୍ରଖର ସୁଅ ଭିତରୁ ଷଣ୍ଢଟି ସୁରକ୍ଷିତ ଜୀବନ ଫେରି ପାଇଛି। ଲୋକଙ୍କ ସାହସ ଏବଂ ଅଗ୍ନିଶମ ବାହିନୀର ଉଦ୍ୟମ ପାଇଁ ପଶୁଟି ସୁରକ୍ଷିତ ଅଛି। ସେପଟେ ବନ୍ୟା ସ୍ଥିତି ନେଇ ଘନ ଘନ ସମୀକ୍ଷା ଚଳାଇଛନ୍ତି ସରକାର। ପ୍ରଭାବିତ ଅଞ୍ଚଳକୁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ବନ୍ୟା ସ୍ଥିତି ପରିଚାଳନା ପାଇଁ ତିନି ବରିଷ୍ଠ ଆଇଏଏସ୍କୁ ତିନି ଜିଲ୍ଲାକୁ ପଠାଯାଇଛି। ପି ଅନ୍ୱେଷା ରେଡ୍ଡୀଙ୍କୁ ସ୍ୱତନ୍ତ୍ର ଭାବେ ଯାଜପୁର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଯାଜପୁର ଜିଲ୍ଲାରେ 1 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରାୟ 25,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବୈତରଣୀ ଓ ବୁଢ଼ାବଳଙ୍ଗ ବିପଦ ସଂକେତ ଉପରେ ଚାଲିଛି। Bureau report, Prameya digital.